ଆମେ ପ୍ରତ୍ୟେକ ଜିଲ୍ଲାରେ ପ୍ରେସ୍ କନଫରେନ୍ସ ରଖୁଛୁ। ଉଦ୍ଦେଶ୍ୟ, ଆମେ କ'ଣ କ'ଣ କରିଛୁ ଗୋଟିଏ ବର୍ଷର ହିସାବ ଲୋକମାନଙ୍କ ଆଗରେ ରଖିବା ପାଇଁ। ତେଣୁ ମୁଁ ପ୍ରଥମେ କେନ୍ଦ୍ର ବାବଦରେ ଦୁଇ ପଦ କହିକିରି ରାଜ୍ୟ କଥା କହିବି। କେନ୍ଦ୍ରରେ ଆମର ମାନ୍ୟବର ପ୍ରଧାନମନ୍ତ୍ରୀ ଦାୟିତ୍ୱ ନେବା ପରଠାରୁ ଏ ପର୍ଯ୍ୟନ୍ତ ଯେଉଁଟା ଅସମ୍ଭବ କାର୍ଯ୍ୟ ଗୁଡ଼ାକୁ ମଧ୍ୟ ସମ୍ଭବ କରିଚାଲିଛନ୍ତି, ଯେମିତି 370 ଧାରା ହଟେଇବା, ଯେମିତି ଆପଣଙ୍କର ତିନି ତଲାକ ହଟେଇବା ଏବଂ ଅନ୍ୟ ଦେଶ ଉପରେ ଭିତରେ ପଶିକି ସର୍ଜିକାଲ ଷ୍ଟ୍ରାଇକ୍ କରିବା ଭଳିଆ କାମ ମଧ୍ୟ ଇତିହାସ ରଚନା କରିଛନ୍ତି। ଏବେ ଏବେ ତ ସ୍ୱଳ୍ପ ସମୟ ପାଇଁ ଯେଉଁ ପାକିସ୍ତାନ ସହିତ ଯୁଦ୍ଧ ହେଲା, ସେଥିରେ ତୁର୍କୀର ଡ୍ରୋନ୍ ପରୀକ୍ଷା ହେଇଗଲା, ମିଜାଇଲ ପରୀକ୍ଷା ହେଇଗଲା, ଚାଇନାର ମଧ୍ୟ ମିଜାଇଲ ପରୀକ୍ଷା ହେଇଗଲା, ଡ୍ରୋନ୍ ପରୀକ୍ଷା ହେଇଗଲା, ଅସ୍ତ୍ରଶସ୍ତ୍ର ପରୀକ୍ଷା ହେଇଗଲା ଏବଂ ଆମେରିକାର ମଧ୍ୟ F-16 ପରୀକ୍ଷା ହେଇଗଲା। ଏବଂ ସମସ୍ତେ ବ୍ୟଥିତ ଯେ ଆମର ଦେଶୀ ଅସ୍ତ୍ରଶସ୍ତ୍ର ତାକୁ ଖେଳନା ଭଳିଆ ଅନ୍ୟମାନଙ୍କର ଅସ୍ତ୍ରଶସ୍ତ୍ରକୁ ସବୁ ଉଡ଼େଇ ଦେଲା। ଅବିକା ସମସ୍ତେ ଚିନ୍ତିତ, ତାଙ୍କ ବେପାର ବନ୍ଦ ହେଇଗଲାଣି। F-16 ଆଉ କେହି କିଣିବାକୁ ରାଜି ହେଉନାହାନ୍ତି, ଚାଇନାର ଡିଫେନ୍ସ ସିଷ୍ଟମ୍ କେହି କିଣିବାକୁ ରାଜି ହେଉନାହାନ୍ତି। ଆଜି ଭାରତବର୍ଷର ଡିମାଣ୍ଡ ବହୁତ ବଢ଼ିଯାଇଛି। ଆପଣ ଜାଣି ଖୁସି ହେବେ, ଆମର ବ୍ରହ୍ମୋସ, ଆମର ଆକାଶ, ଆମର ତେଜସ୍, ଏ ଅସ୍ତ୍ରଶସ୍ତ୍ର ସାରା ବିଶ୍ୱରେ ଡିମାଣ୍ଡ ହେଇ ଚାଲିଛି। ଅବିକା 30 ଗୁଣ ଡିମାଣ୍ଡ ବଢ଼ିଯାଇଛି।